Good morning, everyone. Thank you, viewers. ଆଜି ମୋର topic important: nobody succeeds accidentally. ମୁଁ ରିପିଟ୍ କରୁଛି, nobody succeeds accidentally. ସେମିତି ସଫଳ ହେଇଯିବନି ଜଣେ without hard work, without patience, without humbleness, without smart work ଜଣେ ସକ୍ସେସଫୁଲ୍ ହେଇପାରିବନି। ଜଣେ ହଠାତ୍ ଜଣଙ୍କ ସହାୟତାରେ ଜଣେ ଜବ୍ ପାଇପାରେ, ବଡ଼ ଜବ୍ ପାଇପାରେ, କିନ୍ତୁ ଯଦି କ୍ୱାଲିଟି ନଥିବ ବେଶୀ ଦିନ ରହିପାରିବନି। କୌଣସି ନା କୌଣସି କାରଣରୁ ଜଣେ ଥରେ ସଫଳ ହେଇପାରେ, କିନ୍ତୁ ସଫଳତାର ସିଡ଼ିରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ କଠିନ ପରିଶ୍ରମ ଦରକାର, ଡେଡିକେସନ୍ ଦରକାର, ପଙ୍କ୍ଚୁଆଲିଟି ଦରକାର, ବହୁତ କିଛି କ୍ୱାଲିଟି ଦରକାର। ଆକ୍ସିଡେଣ୍ଟାଲି ହେଇଯିବନି କେବେ ନୁହଁ। ଜଣେ ସଫଳ ବି ହେବ ପ୍ରକୃତରେ ହେଲ୍ଦି ଥିବ, ୱେଲ୍ଦି ଥିବ, ସୋସାଇଟି ପାଇଁ କିଛି କରୁଥିବ, ନେମ୍ ଫେମ୍ ଥିବ, ସ୍ପିରିଚୁଆଲିଜିମ୍ ଥିବ, ହ୍ୱାଇଟ୍ ମନି ଥିବ, ଗୁଡ୍ ଇନକମ୍ ଥିବ, ନିଜର ଘର ଥିବ, ଫୋର୍ ହ୍ୱିଲର୍ ଥିବ, ସୋସାଇଟିରେ ମାନ ସମ୍ମାନ ପ୍ରତିଷ୍ଠା ଥିବ। ଆକ୍ସିଡେଣ୍ଟାଲି ହେବନି କେବେ ନୁହଁ।